ଜୟ ଜଗନ୍ନାଥ। ଶ୍ରୀମଦ୍ ଭଗବତ ଗୀତାର ନବମ ଅଧ୍ୟାୟର 30ତମ ଶ୍ଲୋକ ସମ୍ପୂର୍ଣ୍ଣ ଅର୍ଥ ସହ। ଭଗବାନ ଭଜନ କରୁଥିବା ଭକ୍ତମାନଙ୍କଠାରେ ନିଜର ସମଭାବ ପ୍ରଦର୍ଶନ କରନ୍ତି ବୋଲି କହିବା ପରେ ବର୍ତ୍ତମାନ ଦୁରାଚାରୀ ମଧ୍ୟ ଶାଶ୍ଵତ ଶାନ୍ତି ପ୍ରାପ୍ତ ହୁଏ ବୋଲି ଘୋଷଣା କରି ନିଜ ଭକ୍ତିର ବିଶେଷ ମହିମା ଦେଖାଉଛନ୍ତି। ମନ୍ତ୍ର: ଅପି ଚେତ୍ ସୁଦୁରାଚାରୋ ଭଜତେ ମାମନନ୍ୟଭାକ୍ ସାଧୁରେବ ସମନ୍ତବ୍ୟଃ ସମ୍ୟକ୍ ବ୍ୟବସିତୋ ହି ସଃ। ଅର୍ଥାତ୍ ଭଗବାନ କହୁଛନ୍ତି, ଯଦି କୌଣସି ଅତିଶୟ ଦୁରାଚାରୀ ମଧ୍ୟ ଅନନ୍ୟ ଭାବରେ ମୋର ଭକ୍ତ ହୋଇ ମୋତେ ଭଜନ କରେ, ତେବେ ସେ ବି ସାଧୁ ବୋଲି ଗଣାଯିବ। କାରଣ ସେ ଯଥାର୍ଥ ନିଶ୍ଚୟ କରିଥାଏ ଯେ ପରମେଶ୍ୱରଙ୍କ ଭଜନ ସମାନ ଅନ୍ୟ କିଛି ନାହିଁ। ପ୍ରଶ୍ନ: କେଉଁ ଅଭିପ୍ରାୟ ନେଇ ଅପିର ପ୍ରୟୋଗ କରାଯାଇଛି? ଉତ୍ତର: ଅପି ଦ୍ୱାରା ଭଗବାନ ତାଙ୍କ ସମଭାବ ପ୍ରତିପାଦନ କରିଛନ୍ତି। ଅଭିପ୍ରାୟ ହେଉଛି, ସଦାଚାରୀ ଓ ସାଧାରଣ ପାପୀମାନଙ୍କ ଉଦ୍ଧାର ଯେ ମୋର ଭଜନ କଲେ ହୋଇଯାଏ, ଏଥିରେ କହିବାର କ'ଣ ଅଛି? ଭଜନ ଦ୍ୱାରା ଅତିଶୟ ଦୁରାଚାରୀ ମଧ୍ୟ ଉଦ୍ଧାର ପାଇଯାଏ। ପ୍ରଶ୍ନ: ଚେତ୍ ଅବ୍ୟୟ ପଦର ପ୍ରୟୋଗ ଏଠାରେ କାହିଁକି କରାଗଲା? ଉତ୍ତର: ଚେତ୍ର ଅର୍ଥ ଯଦି। ଏହା ପ୍ରୟୋଗ କରି ଭଗବାନ ଦେଖାଇଛନ୍ତି, ସାଧାରଣତଃ ଦୁରାଚାରୀ ମନୁଷ୍ୟମାନେ ବିଷୟ ସୁଖରେ ଓ ପାପରେ ଆସକ୍ତି ରଖିଥିବାରୁ ପ୍ରେମର ସହିତ ମୋର ଭଜନ କରିପାରନ୍ତି ନାହିଁ। ତଥାପି କୌଣସି ପୂର୍ବ ଶୁଭ ସଂସ୍କାରର ଜାଗୃତି, ଭଗବତ ଭାବମୟ ବାତାବରଣ, ଶାସ୍ତ୍ର ଅଧ୍ୟୟନ ଓ ମହାତ୍ମା ପୁରୁଷମାନଙ୍କ ସତ୍ସଙ୍ଗରୁ ମୋର ଗୁଣ, ପ୍ରଭାବ, ମହତ୍ତ୍ୱ ଓ ରହସ୍ୟ ଶ୍ରବଣ କରିବା ଦ୍ୱାରା ଯଦି କଦାଚିତ ଦୁରାଚାରୀ ମନୁଷ୍ୟର ମୋଠାରେ ଶ୍ରଦ୍ଧା ଭକ୍ତି ହୋଇଥାଏ ଓ ସେ ମୋର ଭଜନ କରିବାରେ ଲାଗିଯାଏ, ତେବେ ତାର ମଧ୍ୟ ଉଦ୍ଧାର ହୋଇଯାଏ। ପ୍ରଶ୍ନ: ସୁଦୁରାଚାର ପଦଟି କିପରି ମନୁଷ୍ୟର ବାଚକ ଏବଂ ସେ ଅନନ୍ୟ ଭାଗ ହୋଇ ଭଗବାନଙ୍କୁ ଭଜନ କରିବା କ'ଣ? ଉତ୍ତର: ଯାହାର ଆଚରଣ ଅତ୍ୟନ୍ତ ମନ୍ଦ, ଯାହାର ପାନ ଭୋଜନ ଓ ଚାଲିଚଳନ ଭ୍ରଷ୍ଟ ହୋଇଯାଇଛି, ଯେ ନିଜର ସ୍ୱଭାବ, ଆସକ୍ତି ଓ ମନ୍ଦ ଅଭ୍ୟାସ ଦ୍ୱାରା ବିବଶ ହୋଇଯାଇଥିବାରୁ ଦୁରାଚାର ତ୍ୟାଗ କରିପାରୁନାହିଁ, ଏଠାରେ ସୁଦୁରାଚାର ପଦଟି ହେଉଛି ସେପରି ମନୁଷ୍ୟର ବାଚକ। ସେପରି ମନୁଷ୍ୟ ଭଗବାନଙ୍କ ଗୁଣ, ପ୍ରଭାବ ଆଦି ଶୁଣି ଓ ପଢ଼ି କିମ୍ବା ଅନ୍ୟ କୌଣସି କାରଣରୁ ଭଗବାନଙ୍କୁ ସର୍ବୋତ୍ତମ ବୋଲି ଜାଣିପାରିବା ଏବଂ ଏକମାତ୍ର ଭଗବାନଙ୍କର ହିଁ ଆଶ୍ରୟ ନେଇ ଅତିଶୟ ଶ୍ରଦ୍ଧା ପ୍ରେମ ପୂର୍ବକ ତାଙ୍କୁ ନିଜର ଇଷ୍ଟ ଦେବତା ବୋଲି ମାନିନେବା ହିଁ ସେ ଅନନ୍ୟ ଭାଗ ହେବା। ଏପରି ଭାବରେ ଭକ୍ତମାନଙ୍କର ଏପରି ଭାବରେ ଭଗବାନଙ୍କର ଭକ୍ତ ହୋଇ ତାଙ୍କ ସ୍ୱରୂପ ଚିନ୍ତନ କରିବା, ନାମ, ଗୁଣ, ମହିମା ଓ ପ୍ରଭାବ ଶ୍ରବଣ, ମନନ ଓ କୀର୍ତ୍ତନ କରିବା, ତାଙ୍କୁ ନମସ୍କାର କରିବା, ପତ୍ର ପୁଷ୍ପ ଆଦି ଯାହା କିଛି ବସ୍ତୁ ଅର୍ପଣ କରି ତାଙ୍କୁ ପୂଜା କରିବା ତଥା ନିଜକୃତ ଶୁଭକର୍ମକୁ ଭଗବାନଙ୍କଠାରେ ସମର୍ପଣ କରିଦେବା ହିଁ ଅନନ୍ୟ ଭାଗ ହୋଇ ଭଗବାନଙ୍କର ଭଜନ କରିବା। ପ୍ରଶ୍ନ: ଏପରି ମନୁଷ୍ୟକୁ ସାଧୁ ବୋଲି ମାନିବାକୁ କହି ତାକୁ ଯଥାର୍ଥ ନିଶ୍ଚୟ କରିଥିବା ବ୍ୟକ୍ତି ବୋଲି ଭଗବାନ ଯାହା କହିଲେ, ତାହାର ଅଭିପ୍ରାୟ କ'ଣ? ଉତ୍ତର: ଏହାଦ୍ୱାରା ଭଗବାନ ଦେଖାଉଛନ୍ତି, ମୋର ଭକ୍ତ ଯଦି ସର୍ବଥା ନିଜର ଦୁରାଚାର ଦୂର କରିବାକୁ ଇଚ୍ଛା ଓ ଚେଷ୍ଟା କଲେ ମଧ୍ୟ ସ୍ୱଭାବ ଓ ଅଭ୍ୟାସବଶତଃ ତାହା ପୂର୍ଣ୍ଣ ରୂପେ ତ୍ୟାଗ କରିପାରୁନଥାଏ, ତେବେ ବି ତାକୁ ଦୁଷ୍ଟ ନ ଭାବି ସାଧୁ ବୋଲି ହିଁ ମାନିବା ଉଚିତ। କାରଣ ସେ ଯେଉଁ ଦୃଢ଼ ନିଶ୍ଚୟ କରିନେଇଥାଏ ଯେ ଭଗବାନ ପତିତପାବନ, ସମସ୍ତଙ୍କର ସୁହୃଦ, ସର୍ବଶକ୍ତିମାନ, ପରମ ଦୟାଳୁ, ସର୍ବଜ୍ଞ, ସମସ୍ତଙ୍କର ସ୍ୱାମୀ ଓ ସର୍ବୋତ୍ତମ ଏବଂ ତାଙ୍କର ଭଜନ କରିବା ହିଁ ମନୁଷ୍ୟ ଜୀବନର ପରମ କର୍ତ୍ତବ୍ୟ। ଏହାଦ୍ୱାରା ସମସ୍ତ ପାପ ଓ ପାପ ବାସନା ସମୂଳେ ବିନାଶ ହୋଇ ଭଗବତ କୃପାରୁ ମୋର ସ୍ୱତଃ ଭଗବତ ପ୍ରାପ୍ତି ହୋଇଯିବ। ତାହା ଅତ୍ୟନ୍ତ ଶ୍ରେଷ୍ଠ ଓ ଯଥାର୍ଥ ନିଶ୍ଚୟ। ଯେ ଏପରି ନିଶ୍ଚୟ କରିପାରନ୍ତି, ସେ ମୋର ଭକ୍ତ ଅଟନ୍ତି ଓ ମୋର ଭକ୍ତି ବଳରେ ସେ ଶୀଘ୍ର ହିଁ ପୂର୍ଣ୍ଣ ଧର୍ମାତ୍ମା ହୋଇଯିବେ।
ଅତଏବ ତାଙ୍କୁ ପାପୀ ବା ଦୁଷ୍ଟ ବୋଲି ନ ଭାବି ସାଧୁ ବୋଲି ହିଁ ମାନିବା ଉଚିତ। ପ୍ରଶ୍ନ: ସପ୍ତମ ଅଧ୍ୟାୟର 15 ଶ୍ଲୋକରେ ତ ଭଗବାନ କହିଲେ ଦୁରାଚାରୀ ମନୁଷ୍ୟମାନେ ମୋତେ ଭଜନ କରନ୍ତି ନାହିଁ, ଅଥଚ ଏଠାରେ ଦୁରାଚାରୀଙ୍କ ଭଜନର ଫଳ ବୁଝାଉଛନ୍ତି। ଏହାଦ୍ୱାରା ଭଗବାନଙ୍କ କଥାରେ ବିରୋଧଭାବ ଥିଲା ପରି ପ୍ରତୀତ ହେଉନାହିଁ କି? ଏହାର ସମାଧାନ କ'ଣ? ଉତ୍ତର: ସେଠାରେ ଯେଉଁ ଦୁରାଚାରୀମାନଙ୍କର ବର୍ଣ୍ଣନା କରାଯାଇଛି, ସେମାନେ କେବଳ ପାପ କରନ୍ତି ନାହିଁ, ସେମାନଙ୍କର ତ ଭଗବାନଙ୍କଠାରେ ବିଶ୍ୱାସ ମଧ୍ୟ ନାହିଁ। ସେମାନେ ଭଗବାନଙ୍କୁ ଜାଣନ୍ତି ନାହିଁ ଓ ପାପକର୍ମରୁ ନିବୃତ୍ତ ହେବା ଚାହାନ୍ତି ନାହିଁ। ଅତଏବ ସେହି ନାସ୍ତିକ ଓ ମୂଢ଼ ମନୁଷ୍ୟମାନଙ୍କ ପାଇଁ ମାୟୟାପହୃତ ଜ୍ଞାନାଃ, ନରାଧମାଃ ଓ ଆସୁରଂ ଭାବମାଶ୍ରିତାଃ ଇତ୍ୟାଦି ବିଶେଷଣ ଦିଆଯାଇଛି। କିନ୍ତୁ ଏଠାରେ ଯେଉଁମାନଙ୍କର ବର୍ଣ୍ଣନା ହୋଇଛି, ସେମାନଙ୍କ ଦ୍ୱାରା ପାପ ତ ହୁଏ, ତଥାପି ପାପରୁ ମୁକ୍ତି ପାଇବାକୁ ସେମାନେ ବ୍ୟଗ୍ର। ସେମାନଙ୍କର ଭଗବତ ଗୁଣ, ପ୍ରଭାବ, ସ୍ୱରୂପ ଓ ନାମରେ ଭକ୍ତି ଥାଏ ତଥା ସେମାନେ ଦୃଢ଼ ବିଶ୍ୱାସ ସହ ନିଶ୍ଚୟ କରିଥାନ୍ତି, ଏକମାତ୍ର ପତିତପାବନ ପରମଦୟାଳୁ ପରମେଶ୍ୱର ହିଁ ସମସ୍ତଙ୍କ ଅପେକ୍ଷା ପରମଶ୍ରେଷ୍ଠ। ସେ ହିଁ ଆମର ପରମ ଇଷ୍ଟଦେବ। ତାଙ୍କ ଭଜନ କରିବା ହିଁ ମନୁଷ୍ୟ ଜୀବନର ପରମ କର୍ତ୍ତବ୍ୟ। ତାଙ୍କ କୃପାରୁ ହିଁ ଆମର ସକଳ ପାପ ସମୂଳେ ଧ୍ୱଂସ ହୋଇପାରିବ ଏବଂ ଆମକୁ ସେ ସହଜରେ ପ୍ରାପ୍ତ ହେବେ। ତେଣୁ ସେମାନଙ୍କୁ ସମ୍ୟକ୍ ବ୍ୟବସିତ ଓ ଅନନ୍ୟ ଭକ୍ତ ବୋଲି କୁହାଯାଇଛି। ତେଣୁ ସେମାନଙ୍କ ଦ୍ୱାରା ଭଜନ ହେବା ସ୍ୱାଭାବିକ, କିନ୍ତୁ ନାସ୍ତିକମାନଙ୍କର ଭଗବାନଙ୍କଠାରେ ବିଶ୍ୱାସ ହୁଏ ନାହିଁ। ଅତଏବ ସେମାନଙ୍କ ଦ୍ୱାରା ଭଜନ ହେବା ସମ୍ଭବ ନୁହେଁ। ତେଣୁ ଭଗବାନଙ୍କର ଏହି ଦୁଇ ପ୍ରକାର କଥାରେ କୌଣସି ବିରୋଧାଭାବ ନାହିଁ। ପ୍ରସଙ୍ଗ ଭେଦରେ ଉଭୟ କଥା ଠିକ୍। ଜୟ ଜଗନ୍ନାଥ।